ନଈ କୂଳରେ ମୋ ଡ୍ୟାନ୍ସ ଦେଖନ୍ତୁ, ମୁଁ କେମିତି ନାଚ କରୁଛି। ଗୁଗୁ, କୁଆଡ଼େ ଆଇଛ? ଆଇସ ଏ ଆଇସ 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 ଆଇସ। ନଈ କୂଳକୁ ପଳେଇ ଆଇଛି ଗୁଗୁ।
ହାଇ ଗାଇସ୍, ଆଉ ଏବେ ମୁଁ କ'ଣ କହିବି? ମର୍ଣ୍ଣିଂ ହେଇନାହିଁ, ନାଇଟ୍ ଅଛି। 2ଟା, 2:30 ହେଇଛି, ତ ସେଥିପାଇଁ କିଛି କହୁନି। ମର୍ଣ୍ଣିଂ ହେଲେ ଗୁଡ଼୍ ମର୍ଣ୍ଣିଂ କହିବି। ଅବିକା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ରୋଷେଇ ହେଉଛି, ଛୋଟ ମମି କରୁଛନ୍ତି। ଏଇଟା ମିକ୍ସ ତରକାରୀ ହେବ, କୋବି, ଆଳୁ, ଆଉ କ'ଣ, କଦଳୀ, ସବୁ ମିକ୍ସ। ଏଇଗୁଡ଼ା ପଡ଼ିବ, ବାଇଗଣ ଫାଇଗଣ ପଡ଼ିବ? ବାଇଗଣ ଆଳୁ ଅଲଗା। ଏଇଗୁଡ଼ା ସବୁ ମିକ୍ସ ହବ। ରୋଷେଇ କରୁଛନ୍ତି। ଆଉ ସମସ୍ତେ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଆମେ ଖାଲି ମମି, ମୁଁ ଆଉ ଛୋଟ ମମି ଉଠିକିନା କରୁଛୁ। ଆଉ ମୁଁ ଯାଇକି ସବୁ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରିକି ଦିଏ, ତାପରେ ପୁଣି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଦେଖନ୍ତୁ ଆଜ୍ଞା, ମୁଁ ଶୋଇଛି ଏଠି, ଆଉ ଏଠି ଆମ ଗୁଗୁ ଶୋଇଛି, ଏଠି ଝୁଅ ଶୋଇଛି। Hey guys, good morning, welcome to our new vlog. ଆଉ ଆପଣ ତ ସକାଳୁ ରାତି 2ଟା 3ଟାରେ ଦେଖି ଯାଇଥିବେ, ଗୁଗୁ ଆମେ ଭିଡ଼ିଓ ବନେଇଥିଲେ। କାହିଁକିନା ରାତି 2 3ଟାରୁ ଆମେ ଉଠିକି ରୋଷେଇ ଫୋଷେଇ ସବୁ ହଉଛି। ସକାଳେ ଆସିଲେ ମମି ଖାଇବ ବୋଲିକି, ସମସ୍ତେ ଖାଇବେ ବୋଲିକି। ଆଜ୍ଞା ଦେଖନ୍ତୁ, ତରକାରୀ ହେରିକା ବସିଛି, ପୁରା ହଣ୍ଡାରେ ବଇଛି। ଦେଖଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଆଉ ସମସ୍ତେ ଆଜ୍ଞା ନଈକୂଳରେ ମୁଁ ଛାଡ଼ି ଦେଇକି ପଳେଇଲେଣି। ଆଜ୍ଞା ଟାଇମ୍ ହେଇଛି ଭୋର 5ଟା ହେଇଗଲାଣି, ମାନେ 3:30 ରାତିରୁ ଛାଡ଼ି ଛାଡ଼ି ଏବେ ଭୋର 5ଟା ହେଇଗଲାଣି। ଆଜ୍ଞା ଖାଲି ଗୁଗୁ ଆଉ ଗୁଗୁ ମମି ଆଉ ଏଇଠି ଝୁଅ ଆଉ ଛୋଟ ମମି ଅଛନ୍ତି। ଗୁଗୁ ଆଜ୍ଞା ରେଡି ହଉଛି, ନଙ୍ଗୁ ରେଡି ହଉଛି। ତା ମ୍ୟାଚିଂ ପ୍ୟାଣ୍ଟ କଣ ହେଲା?
ଓଦା ହେଇଯାଇଛି, ମୂର୍ତ୍ତି ଦେଇଥିଲେ, ସଫାରେ ପଡ଼ିଛି।
ଆଜ୍ଞା ସମସ୍ତେ ରେଡି ହେଇଗଲାଣି, ଆମେ ଆଜ୍ଞା ଯିବୁ। ସମସ୍ତେ ଗଲେଣି। ନଈକୂଳରେ ପୂଜା ହବ, ବାଣ ଫୁଟେଇବା ଚାଲନ୍ତୁ ଦେଖିବା। ଆଜ୍ଞା ବାଣ ଫୁଟେଇବ, ଦେଖେଇବ ଆପଣଙ୍କୁ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଦେଖଉଛି। ଦେଖନ୍ତୁ ତରକାରୀ କୋଉଥିରେ ବଇଛି, କୁଣ୍ଡରେ ଏକାଥରେ ମେଞ୍ଚେ ତରକାରୀ ବଇଛି। ଏଇଟା କଣ, ଏଇଟା କି ତରକାରୀ ମୁଁ ଆପଣଙ୍କୁ ଆସିଲେ କହିବି। କୋବି ଫୋବି ମିକ୍ସ ତରକାରୀ। ଏଇଟା ବଡି ବାଇଗଣ ତରକାରୀ, ବଡି ବାଇଗଣ ତରକାରୀ। ଦେଖନ୍ତୁ କେମିତି ଡବ ଡବ ହେଇକି ଫୁଟି ଚାଲିଛି। ସମସ୍ତେ ଗଲେଣି, ଆମେ ବି ଯାଉଛୁ ଏଇକା। ନଈ କୂଳରେ ଦେଖନ୍ତୁ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ସଜା ହେଇଛି ଛଟ ପୂଜା ପାଇଁ, ଆମେ ଦେଖଉଛି।
ଗାଡ଼ିରୁ ଗାଡ଼ି ଗଡ଼ା ହେଇ ଉଠେଇଲୁ।
କୋଉଠି ବାଣ ଫୁଟଉଛନ୍ତି?
ଆମ ଗାଡ଼ିରେ ଆଇଲେ ମୋ ଗାଡ଼ି ଯିବ ନା, ଦେଖ ନା।
ଚପଲ ଗୁରା ଏଇଠି ରଖିଦବା।
ହଁ, ଆରେ ଜୋରିକି ଉଠେଇଲେ ତ ପୁଣି ଆସିବି। ଚାବି ପକେଇବାକୁ କେହି ଉଠୁନାହାନ୍ତି। ଗେଟା କେମିତି ଲାଗୁଛି ଆସି ଆସିଲେ ବୋଲେ ଗାଡ଼ି ଷ୍ଟାର୍ଟ ହଉଛି ନା ନାଇଁ ମୁଁ ଆଗେ ଦେଖେ। ଗାଧେଇଛି ନା ନାଇଁ?
ଆମ ଏମିତି।
ବାବା ଦେଖନ୍ତୁ ଆଜ୍ଞା ନେଇକି ଯାଉଛନ୍ତି ଯୋଉ ହାତୀ ରାତିରେ ପୂଜା ହେଇଥିଲା, ତାକୁ ଆଜ୍ଞା ବିସର୍ଜନ କରିବାକୁ ନଈରେ ଭସେଇବାକୁ ଯାଉଛନ୍ତି ନେଇକି।
ପଛପଟେ କେମିତି ସବୁ ପୂଜା ହଉଛି ଗୁଗୁ ମାମି ଦେଖୁଥିଲେ। ମୁଁ ତ ବାଣ ଫୁଟେଇବାରେ ବ୍ୟସ୍ତ ଥିଲି। ବାଣଟା ଆଗେ ନା, ବାଣଟା ଫୁଟେଇବି ଆଗେ। ଏଇ ଫୋନ ପଡିଯିବ। ଏଇଟା ଗୋଟେ ଉଲୁମାଟା, ଏଇଟା ଗୋଟେ ଉଲୁମା। ଆମର କୁନୁଆ ଉଲୁମା, ଭାଇ ଭଉଣୀ ଦିଟା ଉଲୁମା, କେହି ଭଲ ନୁହଁ ଆଜ୍ଞା। ଦେଖନ୍ତୁ, ସମସ୍ତେ ସୂର୍ଯ୍ୟଙ୍କୁ ଅରଘ ଦେବା ପାଇଁ ୱେଟ୍ କରୁଛନ୍ତି। ସୂର୍ଯ୍ୟ ଅବିକା ବାହାରି ନାହାନ୍ତି, ଏପଟେ ବାହାରିବେ ସୂର୍ଯ୍ୟ। ସୂର୍ଯ୍ୟ ଅବିକା ବାହାରି ନାହାନ୍ତି। ସୂର୍ଯ୍ୟ ବାହାରିଲେ ସମସ୍ତେ ତାଙ୍କୁ ଜଳ ଲାଗି କରିବେ। ଆଉ ଏପଟେ ଆମର କେତେ ଲୋକ ଆପଣଙ୍କୁ ଦେଖେଇ ଦଉଛି ଆଜ୍ଞା। ମୁଁ ଗାଧେଇକି ଆସିନି ଆଜି, ନଈରେ ଗାଧାଅ। ବର୍ଷକୁ ଥରେ ତ ନଈରେ ଗାଧାଉଛି। ଆମେ ତ କେବେ ନଈରେ ଗାଧଉନା, ଏଇ ଛଟ ପୂଜା ଥରେ, ବର୍ଷକୁ ଥରେ ନଈରେ ଗାଧାଉ। ଆଉ କିଏ ନଈରେ ଗାଧଉଛି? ଶୀତ ପ୍ରବଳ ଜୋର ହଉଛି, ମୁଁ ଆପଣଙ୍କୁ ଦେଖଉଛି। ଏଇ ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି ଭାଇ। ଏଇ ଦେଖନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରିକି ଠିଆ ହେଇଛନ୍ତି ଯେଉଁମାନେ ଉପାସ କରିଛନ୍ତି। ସୂର୍ଯ୍ୟ ବାହାରିଲେ ତାଙ୍କୁ ଦେଖେଇବେ। ଏଇପଟେ ସୂର୍ଯ୍ୟ ବାହାରିବେ। ଗୁଗୁ ଆଉ ଗୁଗୁ ମାମି ଦେଖନ୍ତୁ, ଆଉ ଚିକୁ ବି ଆସୁଛନ୍ତି। ଏଇଠି ଦେଖନ୍ତୁ, ସୂର୍ଯ୍ୟ ବାହାରୁଛନ୍ତି। ପାଣି ଭିତରେ ମୋର ତପସ୍ୟା ଚାଲିଛି। କଣ ତପସ୍ୟା କରୁଛି ମୁଁ ଜାଣିନି।
शाबाश बेटा, बहुत बढ़िया।
ଦେଖନ୍ତୁ, ଗୁଗୁର କୁନୁ ବାପା ସକାଳୁ ଗାଧେଇକି ଆସିନଥିଲା, ସେଥିପାଇଁ ମୁଁ ତାକୁ ଟାଣି ଟାଣି ନେଇକି ଯାଉଛି ପାଣି ଭିତରୁ ଗାଧେଇବା ପାଇଁ। ସେ ତାକୁ ପାଣିକୁ ବେଶୀ ଡର, ସେ ନଈରେ ଗାଧାଏନି। ତାକୁ ଭିଡ଼ି ଭିଡ଼ି ମୁଁ ନେଇକି ଯାଉଛି। ଦେଖନ୍ତୁ, ସେ କେମିତି ମମି ମମି ଚିଲଉଛି। ଆମର ଏବେ ଦେଖନ୍ତୁ, ଫାଇନାଲି ପୂଜା ସରିଯାଇଛି ଆଜ୍ଞା। ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗେଇବେ, ତାପରେ ଭୋଗ ପାଇବେ, ତାପରେ ଆମେ ଚାଲିଲୁ ଘରକୁ ପଳେଇବୁ। ଆମ ପୂଜା ଶେଷ।
ହଁ, ଆସିବ। ତେଲଟା ଟିକେ କର। ଫାଇନାଲି ଛଟ ପୂଜା ସରିଗଲା, ଆମେ ଏବେ ଚାଲିଲୁ ଘରକୁ।
ଠିକ ଅଛି।
ମାମା ବିଷ୍ଣୁ ଧଇଁ ସଇଁ ପେଲା ଉଠିଗଲାଣି। ଆଜି ବି ମୋର କେମିତି ରୂପ ଦେଇଛନ୍ତି ଦେଖନ୍ତୁ, ସବୁ ମିଶି କରିଦେଇଛନ୍ତି। ଆଉ ଆଜି ଆମେ ଭିକ ମାଗିଲୁ। ଭିକ ମାଗିଲା ବେଳେ ମୁଁ ଭିଡ଼ିଓ କରିନାହିଁ। ହଁ, ଗୁଡ଼ିଆ ନେଇପାରିବ ତ? ନେଇଯାଅ। ମୋର ପେଲା ଏବେ ମୋ ଚୁଟି ଛାଡ଼ିଦେଲା, ମୋ ଚୁଟି ଟାଣିଦେଲା, ମୋ ଚୁଟି ମୁଟି ଟାଣି ଟୁଣି କ'ଣ କରୁଛନ୍ତି? ଅବସ୍ଥା ମୋର ହାଲତ ଖରାପ ହେଇଗଲାଣି। ଏବେ ପଳେଇଛି ଚହଟା ମନ୍ଦିର, ଦେଖନ୍ତୁ। ଆମେ ଟିକେ ଦୀପ ଜାଳି ଦେଇ ପଳେଇବା ଆଉ।
The next day.
Hey guys, finally ଆମର ତ ପୂଜା ସରିଯାଇଛି, ଦେଖିଲେ। ଆଉ ଆମେ ଘରକୁ ଏକା ପଳେଇ ଯାଇଛୁ, ସକାଳେ ପୂଜା କରି ପଳେଇ ଯାଇଛୁ। ହେଲେ ଆଉ ଏଇଟା ବନା ହେଉଛି 2 ଦିନ ପରେ ଭିଡ଼ିଓ ବନା ହେଉଛି, କାହିଁକିନା ଦିନେ ଭିଡ଼ିଓ ପଡ଼ିନଥିଲା, ସେଥିପାଇଁ 2 ଦିନ ପରେ ବନା ହେଉଛି। ଆଜି ମୁଁ ରାତିରେ ବନାଉଛି। ମୁଁ କହିଲି ଭିଡ଼ିଓ ଏଡ଼ିଟିଂ କରିକି କରୁଛି, ଏଡ଼ିଟିଂ କଲାବେଳେ ଦେଖିଲି ଏଣ୍ଡ ହେଇନାହିଁ ଏବେ ଯାଏଁ, ସେଥିପାଇଁ ଆଜ୍ଞା ଭିଡ଼ିଓ ବନଉଛି। ଆଉ ଦେଖିଲେ ତ ଆମ ପୂଜା ତ ସବୁ ସରିଗଲା ଫାଇନାଲି। ମାନେ ଏତେ ଦିନ ୱେଟ୍ କରିଥିଲୁ ପୂଜା, କିନ୍ତୁ 3 ଦିନରେ ପୂଜା ସରିଗଲା। ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଆମ ପୂଜା ବ୍ଲଗ୍, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଟିକେ ମାନେ ବେଶୀ ଭ୍ୟୁ କେମିତି ଯାଉ, ସେଥିପାଇଁ ଟିକେ ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। କମେଣ୍ଟ କରି ଜଣାନ୍ତୁ କେଉଁ ଜିନିଷଟା ଆମକୁ ଭଲ ଲାଗୁଛି, କେଉଁଟା ଭଲ ଲାଗୁନି ବି ଜଣାନ୍ତୁ। ଭିଡ଼ିଓ ଏଇଠି ରଖୁଛି।
ଆଉ ଗୁଗୁ ମାମି କିଛିଟା ଫଟୋ, ମାନେ ଆମେ ଯେତିକି ଫଟୋ ଉଠେଇଛୁ, କ୍ଲିକ୍ କରିଛୁ ଛଟ୍ ପୂଜାର, ମୁଁ ଆପଣଙ୍କୁ ଆଜ୍ଞା ଭିଡ଼ିଓ ଏଣ୍ଡ କଲା ପରେ ଦେଖେଇ ଦେଉଛି। ଦେଖନ୍ତୁ ଫଟୋ ଗୁରା କେମିତି ହେଇଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛି, ବାଏ।